ହଁ, ଲଗେଇଦିଅ। ମୋ ଉପରେ ଚଢ଼ିଗଲା ଗୋଟେ ସମୟ। ଆଉ ଟିକେ ପରିଚୟଟା।
ବିକି ଚକ୍ରବର୍ତ୍ତୀ, କଟକ ନଗର ଜିଲ୍ଲା ଯୁବ କଂଗ୍ରେସର ସଭାପତି।
କ'ଣ ପାଇଁ ଆଜି ଏଇ ପ୍ରୋଟେଷ୍ଟ କରୁଛନ୍ତି?
କଟକ ସହରର ସମ୍ବେଦନଶୀଳପୂର୍ଣ୍ଣ ଅଞ୍ଚଳରୁ ମଦ ଦୋକାନ ଉଚ୍ଛେଦ କରିବା ପାଇଁ ମାନ୍ୟବର ବିଧାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଗତ ନିକଟରେ ଆପଣ ଦେଖିଥିବେ, ମହିଳା କଂଗ୍ରେସ ତରଫରୁ, ନଗର କଂଗ୍ରେସ ତରଫରୁ ଇଏ ଦାବି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଜଣାଯାଉଛି। ତଥାକଥିତ ଭାବରେ ମାନ୍ୟବର ଜିଲ୍ଲାପାଳ ଚେଇଁ ଶୋଇଛି ଯିଏ, ତାକୁ ଉଠେଇବ କିଏ? ରାଜ୍ୟ ସରକାରଙ୍କର ଚାପରେ ବଶବର୍ତ୍ତୀ ହେଇ ମାନ୍ୟବର ଜିଲ୍ଲାପାଳ କୌଣସି ପ୍ରକାର ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଧର୍ମାନୁଷ୍ଠାନ ପାଖରେ ମଦ ଦୋକାନ ଖୋଲାଯାଉଛି, ଶିକ୍ଷାନୁଷ୍ଠାନ ପାଖରେ ମଦ ଦୋକାନ ଖୋଲାଯାଉଛି। ଆଜି ଯୁବକମାନେ ପଥବାନ୍ତ ହୋଇଯାଇଛନ୍ତି, ଯୁବକମାନେ ଆଜି ମତିଭ୍ରଷ୍ଟ ହୋଇଯାଇଛନ୍ତି। ଯେଉଁ ସରକାର, ରାଜ୍ୟ ସରକାର ମଦ ପାଇଁ ଖୋଲୁଛନ୍ତି, ସେ ସରକାର ଯଦି ଚାହିଁବେ ଯୁବକମାନଙ୍କୁ କାର୍ଯ୍ୟକ୍ଷମ କରିପାରିବେ। କିନ୍ତୁ ନବୀନ ପଟ୍ଟନାୟକର ଏକ ନୂତନ ନିୟମ ଆରମ୍ଭ ହୋଇଛି, ହାତକୁ 500 ମୁହଁକୁ ମାଉଁସ, ବିଜେଡ଼ି କଲା ସର୍ବନାଶ। ତ ଏଇଭଳି ଭାବରେ ବିଜେଡ଼ି ସରକାର ଚାଲିଛି। ଆମେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଦାବି ଜଣାଇବୁ, ଯଥାଶୀଘ୍ର ଏଥିପ୍ରତି ଦ୍ରୁତ ଆକର୍ଷଣ କରନ୍ତୁ, ନଚେତ୍ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ସାଇମନ୍ ଷ୍ଟେନ୍ସେଲ ଭାବରେ, ସମାନତୀକରଣ ଭାବରେ ଏ କାର୍ଯ୍ୟକ୍ରମ ଆହୁରି ତୀବ୍ରତର କରାଯିବ। ଏ କାର୍ଯ୍ୟକ୍ରମକୁ ବନ୍ଦ କରାଯିବ ନାହିଁ। ଏ କାର୍ଯ୍ୟକ୍ରମ ଯେ ପର୍ଯ୍ୟନ୍ତ ମାନ୍ୟବର ବିଧାୟକ ନିଷ୍ପତ୍ତି ବଦଳାଇ ନାହାନ୍ତି, ସେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଏବଂ ସରକାରକୁ ଆମେ ଦାବି ଜଣାଉଛୁ, ସରକାର କ'ଣ ପାଇଁ ଏ ମଦ ଦୋକାନ ବନ୍ଦ କରୁନାହାନ୍ତି? ଯଥା ଜଲ୍ଦି ମାନ୍ୟବର ଜିଲ୍ଲାପାଳ ମତନସ୍ତକ କରନ୍ତୁ। ଏ ରାଜ୍ୟ ସରକାର ଯେଉଁ ନୀତି ନିୟମ କରିଛନ୍ତି ଆକୁ ଫେରାନ୍ତୁ। ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ପାଖରୁ ମଦ ଦୋକାନ ଉଚ୍ଛେଦ କରିଯାଉ ଯଥାଶୀଘ୍ର।
କଂଗ୍ରେସ। ଆମର ଆଜିର ଏଠି ଷ୍ଟ୍ରାଇକ୍ କରିବାର ହେଉଛି ମୁଖ୍ୟ କାରଣ, ଆମର ସରକାର ମଦ ବିରୋଧରେ କୋଟି କୋଟି ଟଙ୍କାର ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି ଓ 50% କଟକ ସହରରେ ମଦ ଦୋକାନ ବୃଦ୍ଧି ପାଇଛି, ଯାହାଫଳରେ ଆମର ଯେତିକି ଧର୍ମାନୁଷ୍ଠାନ ରହିଲା, ଯାହା ମନ୍ଦିର ମସଜିଦ୍ ରହିଲା, ଶିକ୍ଷାନୁଷ୍ଠାନ ରହିଲା, ଏଇ ପାଖାପାଖି ମଦ ଦୋକାନ ଖୋଲିବା ଦ୍ୱାରା ଆମର ଯୁବପିଢ଼ି ବା ଆଗାମୀ ଭବିଷ୍ୟତ କୁହାଯାଉଥିବା ଛାତ୍ର ସମାଜ ଏହାଦ୍ୱାରା ବହୁତ ହାନି ପହଞ୍ଚୁଛି, ଯାହାକି ଏହାଦ୍ୱାରା ମାନେ ଆମେ ଆମର ଅସ୍ତିତ୍ୱକୁ ଖରାପ କରିବା ପାଇଁ ଚାହୁଁଛୁ। ତ ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେବୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଓ ଯଦି ଇଏ ଆମର କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଓ ଛାତ୍ର କଂଗ୍ରେସର କିଛି ପିଲା ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଫିସ୍ ଘେରାଉ କରିବେ ଓ ମୁଖ୍ୟମନ୍ତ୍ରୀଙ୍କ ଘର ମଧ୍ୟ ଘେରାଉ କରିବେ।